ଶ୍ରୀମଦ୍ଭାଗବତ ଦ୍ବିତୀୟ ସ୍କନ୍ଦ ଦ୍ବିତୀୟ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏ ଯେତେ କହିଲି ମୁଁ ତୋତେ ଈଶ୍ୱର ଶରୀର ସମେତେ। ଏ ସ୍ଥଳ ଦେହ ମନେ ଧରି ସୁବୁଦ୍ଧି ବଳେ ଯତ୍ନ କରି। ସେ ହରି ଅନ୍ତର ବାହାରେ ଅନ୍ୟ କେ ଅଛି ଏ ସଂସାରେ। ସେ ସର୍ବବୁଦ୍ଧି ଅନୁଭୂତ ସ୍ୱପ୍ନ ଜାଗ୍ରତ ମଧ୍ୟ ସ୍ଥିତ। ସତ୍ୟ ଆନନ୍ଦ ଜଳନିଧି ଭକ୍ତଜନଙ୍କ ସର୍ବସିଦ୍ଧି। ଯାହାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ଉତେ ହସ୍ତ। ଏହି ପ୍ରକାରେ ପୂର୍ବକାଳେ ସେ ଆତ୍ମା ଯୋନି ଏ ଶୈଳେ। ଆତ୍ମା ସ୍ମରଣ ବୁଦ୍ଧି ବଳେ ସର୍ଜିଲା ଏ ବିଶ୍ୱମଣ୍ଡଳେ। ଆତ୍ମାକୁ ପାଣି ପୁଣି ହରେ ବୋଇତ ଯେହ୍ନେ ବାଣିଜ୍ୟରେ। ଶକତମୟ ବ୍ରହ୍ମପଥ ଯେ ମାର୍ଗେ ଜୀବ ଆତଯାତ। ପଡ଼ି ଭ୍ରମଇ ଅର୍ଦ୍ଧେ ଅର୍ଦ୍ଧେ କିଛି ନ ଲଭେ ଲାଭ ପଦେ। ବାସନାମୟ ମାୟା ପାନେ ନ ବୁଝି ନିରତେ ଭ୍ରମଣେ। ତାହାଙ୍କ ମଧ୍ୟ ସେ ସୁବୁଦ୍ଧି ଜାଣେ ବେପାର ସଦବୁଦ୍ଧି। ବିଚାର କରେ ମାୟା ପଥେ ମୁହିଁ ଭ୍ରମଇ ବିଷୟ ଅର୍ଥେ। ଶ୍ରମ ଲଭଇ ଆତଯାତ ଲାଭ ନ ମିଳେ ମୋର ହସ୍ତେ। ଏଣୁ ଏ ପଥ ଶ୍ରମ ତେଜି ଯେ ପ୍ରାଣୀ ଆତ୍ମ ଲାଭ ଖୋଜି। ପ୍ରତ୍ୟାଶା ଦୂରେ ପରିହରେ ଆତ୍ମାରେ ଆତ୍ମା ବୋଧ କରେ। ଅଳପ ସୁଖେ ଆତ୍ମା ତୋଷେ ବର୍ତ୍ତଇ ଦିନ ଉପବାସେ। ଥାଉ ଏ ବସୁନ୍ଧରୀ ଅଙ୍କ କି ସୁଖ ସୁବର୍ଣ୍ଣ ପଲଙ୍କ। ସମର୍ଥ ଭୁଜ ଥାଇ ବାମେ କି ପ୍ରୟୋଜନ ଉପଧାନେ। ଯେବେ ବା ଅଛି ଅଞ୍ଚଳି କି ପ୍ରୟୋଜନ ପାକସ୍ଥଳୀ। ଦୀପ କଳ ଯେବେ ଥିବ ଅଟପତ୍ରରେ ବିଷ ହେବ। ବୃକ୍ଷର ଯେଉଁ ଫଳମାନ ସେ କି ନୁହନ୍ତି ଭିକ୍ଷାନ୍ନ। ନଦୀ ସବୁ କି ଶୁଣିଅଛି ଗିରି ଗୁହା କି ରୁନ୍ଧିଅଛି। ହରି କି ନ ରହେ ଭକତ ଧନ ଲଭନ୍ତି କିମ୍ପା ଚିତ୍ତ। ଏମନ୍ତ ଭାବେ କୃଷ୍ଣପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ। ସେ କିମ୍ପା ଧନ ଗର୍ବ ଲୋକେ କ୍ଷଣେ ଉଭିଜେ ଆତ୍ମା ସୁଖେ। ଏହି ପ୍ରକାରେ ଆତ୍ମା ଚିତ୍ତେ ସିଦ୍ଧି ଲଭନ୍ତି ଅନୁଭୂତେ। ସେ ପ୍ରାଣୀ ହୁଏ କୃତ୍ୟ କୃତ୍ୟ ତାହାଙ୍କୁ ପ୍ରସନ୍ନ ଅନନ୍ତ। ଏଣେ ନିରତେ ଆତ୍ମା ଯୋଗେ ଭଜିବ କୃଷ୍ଣ ପାଦ ଯୁଗେ। ମୁଁ ଯେ କହିଲି ବିଶ୍ୱାସେ ଏଣୁ ସଂସାରେ ହେତୁ ନାଶେ। ଏ ଭବ ଅନାଦର କରି ସଂସାର ଚିନ୍ତା ଚିତ୍ତେ ଭରି। ପଶୁମାନଙ୍କ ଏ ଗତି ମାୟା ସଂସାରେ ସେ ଭ୍ରମନ୍ତି। ଦେଖ ସଂସାରେ ପ୍ରାଣୀ ଯେତେ ଯନ୍ତ୍ରିତ କର୍ମର ଆୟତେ। ଦୈତରଣୀ ନାମେ ନଦୀ ଯାତନା ମଧ୍ୟେ ସେ ପ୍ରସିଦ୍ଧି। ତହିଁ ପଡ଼ଇ ଦେଖୁ ଦେଖୁ ତାଙ୍କ ଜୀବନ କେବାରକୁ। ଅର୍ଜିଲା କର୍ମ ଫଳ ଲଭି ଅଶେଷ ଦେହେ ତାର ସେହି। ଏଣେ ହୋ ଶୁଣ ନୃପମଣି ତେଣୁ ସଂସାରେ ତରେ ପ୍ରାଣୀ। ସେ ଅବା ଏ ନର ଶରୀରେ ଧାରଣା ଯୋଗ ନିର୍ବାକରେ। ସ୍ୱଦେଶ ହୃଦୟ ପ୍ରକାଶେ ସେ ହରି ଘୋର ତପନାଶେ। ପ୍ରକୃତ ମାତ୍ର ରୂପ ଧରି ବିଷୟ ପ୍ରଭୁ ନରହରି। ସୂକ୍ଷ୍ମ ସ୍ୱରୂପ ରୂପ ତାର ଶୁଣ ସାନନ୍ତେ କୁରୁବୀର। ଶ୍ୟାମ ସୁନ୍ଦର ଭୁଜ ଚାରି ଶବ୍ଦ କମଳ ଚକ୍ରଧାରୀ। ସରଣୀ ଯୋଗେ ଏହା ଚିନ୍ତି ନିଶ୍ଚଳ ନୟନେ ଦେଖନ୍ତି। ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ ଲୋଚନ ପୁଣ୍ଡରୀକ ବଳ। କଦମ୍ବ କିଞ୍ଚଳକ ସୁରଙ୍ଗ ପାତବସନେ ଶୋହେ ଅଙ୍ଗ। ଅମୂଲ୍ୟ ହାର ବକ୍ଷସ୍ଥଳେ ରତ୍ନକେୟୂର ବାହୁମୂଳେ। ସୁବର୍ଣ୍ଣ ବିରଟ କୁଣ୍ଡଳ ସୁନ୍ଦର ଅଳକା କପୋଳ। ହୃଦୟ ପଦ୍ମ ମଧ୍ୟ ସ୍ମରି ଏ ରୂପ ଚିନ୍ତେ ବ୍ରହ୍ମଚାରୀ। ଶ୍ରୀବତ୍ସ କୌସ୍ତୁଭମଣି ସୁବର୍ଣ୍ଣ ରୁତ୍ରେ ସୁଖଞ୍ଜଣି।
ଆଜାନୁଲମ୍ବେ ବନମାଳ ବନ୍ଧୁବେଷ୍ଟିତ ବକ୍ଷସ୍ଥଳ। ରତ୍ନ ମେଖାଳା କଟି ମାଝେ ଅଙ୍ଗୁଳି ମୁଦ୍ରିକା ବିରାଜେ। ଅଙ୍ଗଦ ରୂପ କଙ୍କଣ ବିବିଧେ ଅଙ୍ଗ ଆଭରଣ। କମଳ ପୁଷ୍ପ ଶିରେ ଶୋହେ ନୀଳ କୁଣ୍ଡଳ ଜନ ମୋହେ। ସୁନ୍ଦର ହସିବ ବଦନ ଅଞ୍ଜନେ ବିରାଜେ ନୟନ। ଭ୍ରୂଭଙ୍ଗ ଅନୁଗ୍ରହ ମୁଖ ଭ୍ରୂକୁଟି କୁଟୀର ସୁରେଖ। ଏମନ୍ତେ ଈଶ୍ୱର ଦେହେ ଚିତ୍ତେ ଚିନ୍ତିବ ମାୟା ମୋହେ। ଯାବତ ଧାରଣା ବେଳେ ମନ ନ ରହେ ସୁନିଶ୍ଚଳେ। ଏମନ୍ତେ ଏକ ଏକ ଅଙ୍ଗେ ନିତ୍ୟ ଭାବିବ ବୁଦ୍ଧି ଯୋଗେ। ହାସ୍ୟ ବଦନ ପାଦ ଯାର ଭାବିବ ବିଷ୍ଣୁ ସ୍ଥୂଳ ଦେହେ। ସ୍ଥାନକୁ ସ୍ଥାନ ଧ୍ୟାନ କରି ଭିତରେ ପଶିବ ପ୍ରସାରି। ଯାଦବ ବୁଦ୍ଧି ଏ ଶରୀରେ ପରମ ଶୁଦ୍ଧ ନ ବିଚାରେ। ଯାବତ ବିଷ୍ଣୁ ନିଜ ଦେହେ ନ ଦେଖି ତତ୍ତ୍ୱର ଉଦୟେ। ତାବର ସ୍ଥୂଳ ରୂପ ଚିନ୍ତି ଚିତ୍ତେ ସ୍ମରିବ ନିତି ନିତି। ସୁଖେ ବସିବ ସ୍ଥିରାସନେ ସ୍ଥଳ ଶରୀରେ ଯୋଗ ଧ୍ୟାନେ। ଏମନ୍ତେ କରିବ ଧାରଣ ଯାଦବ ନ ଘଟେ ମରଣ। ପବିତ୍ର ପୁଣ୍ୟ ତିଥି ବଳେ ମନ ସାଧିବ ସମାଧି ଧାରଣ। ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଶ୍ଚଳେ। ମନ ସହିତେ ଇନ୍ଦ୍ରଗଣ ନିର୍ମଳ ବୁଦ୍ଧିରେ ସକ୍ଷମ। ସେ ବୃଦ୍ଧ କ୍ଷେତ୍ରଙ୍କର ପ୍ରମାଣୀ ଆତ୍ମାରେ କ୍ଷେତ୍ରଜ୍ଞଙ୍କୁ ଜାଣି। ଆତ୍ମାର ଆତ୍ମାକୁ ନିରୋଧି ଏମନ୍ତେ ଯେ ଜନ ସୁବୁଦ୍ଧି। ଆତ୍ମାର ଲାଭ ଲଭେ ହେଳେ କର୍ମ ଛାଡ଼ିବ ତେତେବେଳେ। ଏ ଭାବେ ଜୀବର ନିସ୍ତାର କାଳର ନାହିଁ ଅଧିକାର। ଦେବେ ନୁହନ୍ତି ଯହିଁ ହିଂସ୍ର ତ୍ରିଗୁଣେ ନୁହନ୍ତି ପ୍ରବେଶ। ଇନ୍ଦ୍ରିୟ ଗଣେ ଅଗୋଚର ଯହିଁ ମହଇ ମହତ ତତ୍ତ୍ୱଦ୍ୱାର। ଏ ଘେନି କୃଷ୍ଣ ବରଧାମ ପରମ ପଦ ତାର ନାମ। କେବେ ନ ପାଇ ପାରଇ ଯାର ଚିନ୍ତି ନ ଜାଣୁ ଏ ଜାଣୁ କହନ୍ତି। ଦୁରାତ୍ମା ଭାବ ପରିହରି ସୁଦୃଢ଼ ଭାବ ଚିତ୍ତେ ଧରି। ପରମ ପଦେ କରି ସ୍ଥାନ ତେବେ ସାଧିବ ଦୃଢ଼ ମନ। ବିଶ୍ୱକୁ ବ୍ରହ୍ମମୟ ଭାବି ପାରିଲେ ଦେହ ସର୍ବସିଦ୍ଧି। ବାମ ଚରଣ ପଛ ଭର ତେଣେ ନିରୋଧି ମୂଳାଧାର। ମୂଳ ପବନ ଊର୍ଦ୍ଧ୍ୱ ତୋଳି ନାଭି ପବନ ସଙ୍ଗେ ମିଳି। ବେନି ପବନ ତୋଳି ବଳେ ସ୍ଥାପିବ ହୃଦୟ କମଳେ। ତହୁଁ ତୋଳିବ ତିନି ପ୍ରାଣ କର୍ଣ୍ଣେ ଯେ ବସଇ ଉଦାନ। ବ୍ୟାନ ପବନ ତାର ତୁଲେ ଧରି ସ୍ଥାପିବ ତାଳମୂଳେ। ତହୁଁ କୁମ୍ଭକ ସାଧି କରି ପ୍ରାଣକୁ ଭୂମଣ୍ଡଳେ ଭରି। ନିରୋଧ କରି ଶ୍ୱାସ ଦ୍ୱାରା ସ୍ମରଣ କରିବ ଓମକାର। ନିୟମ ଥାଇ ଯୋଗ ବନ୍ଧେ ସ୍ଥାପିବ ଯେ ନେଇ ବ୍ରହ୍ମରନ୍ଧ୍ରେ। ନିଶ୍ଚଳ ଯୋଗେ ହୃଦେ ସାଧି ତକ୍ଷଣେ ବ୍ରହ୍ମରନ୍ଧ୍ରେ ଭେଦି। ପରମ ପଦେ ତାର ଗତି ବ୍ରହ୍ମର ବ୍ରହ୍ମା ଲୋକେ ସ୍ଥିତି। ଗୁଣ ସମୂହ ଅଷ୍ଟନିଧି ଯେଣୁ ବାଞ୍ଛର ମନ ସିଦ୍ଧି। ମନ ଇନ୍ଦ୍ରିୟଙ୍କର ମେଳେ ତକ୍ଷଣେ ବ୍ରହ୍ମଲୋକ ମିଳେ। ଯୋଗେ ଈଶ୍ୱରଙ୍କର ଏ ଗତି ପରମ ପୁରୁଷ ବୋଲନ୍ତି। ଏମନ୍ତେ ତିନି ଲୋକ ନୀତି ଗୁଣ କହିବ ପରିମାଣି। ଯେ କର୍ମ ସାଧେ କର୍ମକାଣ୍ଡେ ଏ କାହିଁ ଲଭେ ହୃଦୟ ଦାଣ୍ଡେ। କେ ବା ଲଭନ୍ତି କର୍ମ ଭାବେ ସମାଧି ବିଦ୍ୟା ତପ ଯୋଗେ। ସୁପୂର୍ଣ୍ଣ ରନ୍ଧ୍ରେ ବ୍ରହ୍ମପଥେ ଜ୍ୟୋତି ପ୍ରକାଶେ ଊର୍ଦ୍ଧ୍ୱଗତେ। ବିଦ୍ୟୁତ କଳ୍ମଷ ଶରୀର ସେ ଚିତ୍ତେ ସ୍ଥିତି ସୁପୁଷ୍ମାନ। ସେହି ସୁପୂର୍ଣ୍ଣ ଚକ୍ର ସାର ଯେ ଚକ୍ର ଚଳେ ଧ୍ରୁବପୁର। ବିଶ୍ୱର ନାଭି ସେ ବୋଲାଇ ଆତ୍ମା ସ୍ୱରୂପେ ତହୁଁ ଯାଇ।
ପ୍ରବେଶ ପରମ ସ୍ୱରୂପେ ବ୍ରହ୍ମ ନିର୍ବାଣ ମହର୍ଲୋପେ। ଅଳ୍ପ ଆୟୁଷେ ସିଦ୍ଧଗଣେ ଯହିଁ ରମନ୍ତି ଅନୁକ୍ଷଣେ। ସେପରି ପୁଣି କଳ୍ପକ୍ଷଣେ କାଳେ ଅନନ୍ତ ନିଃଶ୍ୱାସ ଅନନ୍ତେ। ଦହନ ଦେଖି ଅନ୍ତରୀକ୍ଷ ଅନନ୍ତ ଶୟନ ପ୍ରତ୍ୟକ୍ଷ। ସିଦ୍ଧେଶ୍ୱରଙ୍କ ସ୍ଥାନେ ପଶେ ବେଦ ଯା ବ୍ରହ୍ମ ଲୋକେ ଘୋଷେ। ସଂସାର କର୍ଣ୍ଣ ଯେ ବୋଲନ୍ତି ସେ ବ୍ରହ୍ମ ବ୍ରହ୍ମ ଲୋକେ ସ୍ତୁତି। ସେ ପୁରେ ନାହିଁ ଦୁଃଖ ସୁଖ ଜରା ମରଣ ଉପବେଗ। ଚିତ୍ତ ନର୍ମ ଅର୍ଥ ହେତୁ କାହିଁ ଜନ୍ମ ମରଣ ଭୟ ନାହିଁ। କେତେହେଁ କାଳ ଯେ ଭୁବନେ ରହି ଚିନ୍ତଇ ଅବଧ୍ୟାନେ। ପୃଥିବୀ ରୂପେ ଲିଙ୍ଗ ଦେହେ ସେ ପୁଣି ବିହରେ ନିର୍ଭୟେ। ପୃଥିବୀ ରୂପେ ଜନ ଯାଇ ସେ ଇଷ୍ଟ ଭୋଗ ତା ଭୁଞ୍ଜଇ। ଅନଳ ସମ ତହୁଁ ସ୍ଥିତି ଜ୍ୟୋତି ସ୍ୱରୂପ ପ୍ରାଣ ଚିନ୍ତି। ପବନ କରଣ ସଂସାର ଧରଣ ପବନ ଶରୀର। ସେ ବାୟୁ କାଳେ ନଭେ ପୁର ସେ ଜୀବ ଲିଙ୍ଗ ରୂପ ଧରେ। ଗନ୍ଧ କର୍ପଇ ଘ୍ରାଣ ମାତ୍ରେ ରସକୁ ରସାନ ସଂକତେ। ଦୃଷ୍ଟିରେ ରୂପକୁ ସଂହାରି ତରୁକୁ ସ୍ପର୍ଶରେ ସେ ହରି। ଶବଦ ଗୁଣେ କର୍ଣ୍ଣ ଭରି ଏ ରୂପେ ପ୍ରାଣ ସୂକ୍ଷ୍ମ ଧରି। ହୃଦି ଇନ୍ଦ୍ରିୟ ଭାବ ଏଣେ ଏ ପଞ୍ଚ ମାତ୍ର ପ୍ରମାଣେ। ଏ ଅହଙ୍କାର ଭଗବାନ ବୁଦ୍ଧି ଇନ୍ଦ୍ରିୟ ବିଦ୍ୟା ଜ୍ଞାନ। ପଞ୍ଚ ବିକାରେ ପଞ୍ଚଦେବା ମନ ସନ୍ମତେ କରି ସେବା। ଏ ପଞ୍ଚଦେବତା ସହିତେ ସୂକ୍ଷ୍ମ ସ୍ୱରୂପେ ମହତ୍ତତ୍ତ୍ୱେ। ସେ ତତ୍ତ୍ୱ ଗୁଣର ସଂସ୍ଥାନ ପ୍ରଧାନେ ଦେହେ ହୁଏ ଲୀନ। ନିତ୍ୟ ନିର୍ଗୁଣ ସେ ନିରୋଧେ ଦଶ ଇନ୍ଦ୍ରିୟ ଆତ୍ମା ସାଥେ। ଆତ୍ମା ନିରୋଧି ଆତ୍ମଜ୍ଞାନେ ପ୍ରବେଶ କରେ ଦିବ୍ୟଯାନେ। ଆନନ୍ଦେ ଜ୍ଞାନ ରସ ତୋଳେ ଶାନ୍ତି ଭଜଇ ସେ ନିଶ୍ଚଳେ। ଏମନ୍ତେ ଧାରଣାନୁଭାବ ନିଶ୍ଚେ କରଇ ବସୁଦେବ। ଅନ୍ତେ ଲଭଇ ଯେତେ ଗତି ତାହାଙ୍କୁ କହି ଭଗବତୀ। ଯହିଁ ବସିଲେ ଆତ୍ମା ମନ ନ ଲୋଭେ ପୁନଃ ରାମ ମନ। ଶୁଣ ହୋ ନୃପ ପରୀକ୍ଷିତ ତେଣୁ ଭୁଞ୍ଜିଲୁ ଭାଗବତ। ମୋକ୍ଷଣ ମାର୍ଗ ମୁଁ କହିଲି ତୋର ଅନୁଶୟନ ଛେଦିଲି। ତେଣୁ କହିଲି ଶ୍ରୁତି ଯୋଗେ ତୋର ସମୀପେ ଅନୁରାଗେ। ଦଇବେ କାଳ ଅବସାରେ ଏଣେ କହିବି ବିଦ୍ୟାଜ୍ଞାନେ। ବ୍ରହ୍ମାର ରୂପେ ହୋଇ ତୋଷ ବିଷ୍ଣୁ ଯେ ଦେଲେ ଉପଦେଶ। ସେ ପଦ କହିଲି ମୁଁ ତୋତେ ଏଣୁ ତୁ ଶୁଣ ଏକଚିତ୍ତେ। ସଂସାରେ ସଞ୍ଚରନ୍ତି ଯେତେ ସେ କାହିଁ ଯିବେ ବିଷ୍ଣୁ ପଥେ। ସେ କଥା ଶୁଣ ପ୍ରିୟ ଭାବେ ସେ ଭକ୍ତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ କରି ଯାହା କହିଲେ ଦୟା କରି। ସେ ସର୍ବଜ୍ଞ ବ୍ରହ୍ମା ବେଦସାର ସକଳ ବୁଝି ତିନିବାର। ସେ ହରି ସର୍ବଭୂତ ମଧ୍ୟେ ନିତ୍ୟ ବିହରେ ଆତ୍ମା ପଦେ। ସେ ଭକ୍ତି ଜୀବ ସୁଖ ପଥ ଏ ଭାବେ ହେଲେ ଆତ୍ମରତ। ବୁଦ୍ଧି ଲକ୍ଷଣ ଅନୁସାରେ ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ। କେ ବା କହିବ ଗୋଚର ଲଗମ ବାହ୍ୟ ଅଭ୍ୟନ୍ତର। ଏ ଘେନି ସର୍ବ ଆତ୍ମଭାବେ ସର୍ବଦା କାଳେ ଏକଠାବେ। ହରିଙ୍କୁ କର୍ଣ୍ଣ ପଥେ ଶୁଣି ମୁଖେ ନିରତେ ନାମ ଭଣି। ସେ ହରି କଥା ଅମୃତ ରସ ସେ କଥା କୃଷ୍ଣ ପଥ ଗ୍ରାସ। ବିଷୟ ବିଷ ନାଶେ ଚିତ୍ତ ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ବସଇ ଭକ୍ତି ଯୋଗ ବଳେ। ଏ ଭବ ଭାବ ରସ ଚିତ୍ତେ ସୁଜନେ ପିଅ କର୍ଣ୍ଣପଥେ। ବିଷୟ ରସ ଯାଉ ନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ ଦ୍ବିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଯୋଗଶ୍ରୁତି ଦ୍ୱୟ ବର୍ଣ୍ଣନେ ନାମ ଦ୍ୱିତୀୟୋऽଧ୍ୟାୟଃ।